ଅମରନାଥ ଯାତ୍ରୀଙ୍କର ସୁରକ୍ଷା ପାଇଁ କୁଲଗାମ ପୁଲିସର ହାଇଟେକ୍ ଟେକ୍ନୋଲୋଜିର ବ୍ୟବହାର। ଅମରନାଥ ଯାତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ କୁଲଗାମ ପୁଲିସ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ଗ୍ରହଣ କରିଛି। ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥରେ ସ୍ଥାପନ କରାଯାଇଛି ଜିଓ ଫେନ୍ସିଂ ସର୍ଭେଲାନ୍ସ ଏବଂ ଫେସିଆଲ ରେକଗ୍ନିସନ ସିଷ୍ଟମ। ଯାତ୍ରୀ ଓ ଯାନବାହନ ଗତିବିଧିକୁ ରିଅଲ ଟାଇମ୍ରେ ନିରୀକ୍ଷଣ କରୁଛି ପୋଲିସ। ଏ ସିଷ୍ଟମ GPS, RFID ଏବଂ CCTV ସହିତ ସମ୍ପୃକ୍ତ ହୋଇ ସନ୍ଦିଗ୍ଧ ଗତିବିଧିକୁ ଚିହ୍ନଟ କରୁଛି। ଅନ୍ୟପଟେ ସୁରକ୍ଷା ବାହିନୀକୁ ତୁରନ୍ତ ସତର୍କ କରିପାରୁଛି। ଫେସିଆଲ ରେକଗ୍ନିସନ ସିଷ୍ଟମ ଅପରାଧୀ ଡାଟାବେସ୍ ସହିତ ମୁହାଁମୁହିଁ ହୋଇ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରୁଛି। ଅମରନାଥ ଯାତ୍ରୀଙ୍କର ସୁରକ୍ଷା ପାଇଁ କୁଲଗାମ ପୁଲିସର ହାଇଟେକ୍ ଟେକ୍ନୋଲୋଜିର ବ୍ୟବହାର। ଅମରନାଥ ଯାତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ କୁଲଗାମ ପୁଲିସ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ଗ୍ରହଣ କରିଛି। ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥରେ ସ୍ଥାପନ କରାଯାଇଛି ଜିଓ ଫେନ୍ସିଂ ସର୍ଭେଲାନ୍ସ ଏବଂ ଫେସିଆଲ ରେକଗ୍ନିସନ ସିଷ୍ଟମ। ଯାତ୍ରୀ ଓ ଯାନବାହନ ଗତିବିଧିକୁ ରିଅଲ ଟାଇମ୍ରେ ନିରୀକ୍ଷଣ କରୁଛି ପୋଲିସ। ଏ ସିଷ୍ଟମ GPS, RFID ଏବଂ CCTV ସହିତ ସମ୍ପୃକ୍ତ ହୋଇ ସନ୍ଦିଗ୍ଧ ଗତିବିଧିକୁ ଚିହ୍ନଟ କରୁଛି। ଅନ୍ୟପଟେ ସୁରକ୍ଷା ବାହିନୀକୁ ତୁରନ୍ତ ସତର୍କ କରିପାରୁଛି। ଫେସିଆଲ ରେକଗ୍ନିସନ ସିଷ୍ଟମ ଅପରାଧୀ ଡାଟାବେସ୍ ସହିତ ମୁହାଁମୁହିଁ ହୋଇ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରୁଛି।